ଅଗଷ୍ଟ 31 ଏଇ ମାସ ଆରମ୍ଭରୁ ଚାଲିଥିବା ଲକଡାଉନ ଅବଧି ଆସନ୍ତାକାଲି ସରିଯିବ। ତେଣୁ ଓଡିଶା ସରକାର ଆଉ ମାସକ ପାଇଁ ନୂଆ କୋଭିଡ ଗାଇଡଲାଇନ ଜାରି କରିଛନ୍ତି। ରାଜ୍ୟ ରିଲିଫ କମିଶନର ପ୍ରଦୀପ କୁମାର ଜେନା ଆଜି ଗଣମାଧ୍ୟମ ଜରିଆରେ ଏହାର ରୂପରେଖ ପ୍ରକାଶ କରିଛନ୍ତି।
ସଂକ୍ରମଣକୁ କେମିତି କମାଇବା ସେ ସମ୍ପର୍କରେ ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଏବଂ ତା ସହିତ ଜୀବନ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି।
ନମସ୍କାର, ଉତ୍କଳ ରିପୋର୍ଟରକୁ ସ୍ୱାଗତ। ଆସନ୍ତାକାଲିଠାରୁ ରାଜ୍ୟରେ କୋଭିଡର ନୂଆ ଗାଇଡଲାଇନ ଚାଲିବ। ଗତ ମାସରୁ ଆରମ୍ଭ ହୋଇଥିବା ଅନଲକ୍ ପ୍ରକ୍ରିୟାକୁ ଆଗେଇ ନେବାକୁ ଯାଇ ଏହି ଗାଇଡଲାଇନକୁ ଆହୁରି ସରଳ କରାଯାଇଛି। ଦୋକାନ ବଜାର ଯାହା ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା, ତାହା ଏବେ 10ଟା ପର୍ଯ୍ୟନ୍ତ ଖୋଲିପାରିବ। ରାଜ୍ୟରେ କୌଣସିଠାରେ ସପ୍ତାହାନ୍ତ ସଟଡାଉନ ଆଉ ରହିବ ନାହିଁ। ପ୍ରକାଶ ଥାଉ କି, ଏ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଓ ପୁରୀ ସହରରେ ଶନିବାର ଓ ରବିବାର ସଟଡାଉନ ହେଉଥିଲା। ବିବାହ ଅନ୍ତ୍ୟେଷ୍ଟିକ୍ରିୟାରେ ଏଣିକି 250 ପର୍ଯ୍ୟନ୍ତ ଲୋକ ରହିପାରିବେ। କୋଭିଡ ଗାଇଡଲାଇନ ମାନି ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷମାନଙ୍କରେ ଅଫିସିଆଲ ମିଟିଂ କରାଯାଇପାରିବ। ତା ଛଡ଼ା ମଲ୍ ଆଉ ସିନେମା ହଲକୁ ଯିବା ପାଇଁ ଯେଉଁ ଟୀକା ସାର୍ଟିଫିକେଟ୍ ମଗାଯାଉଥିଲା, ତାହା ଆଉ ଦରକାର ପଡ଼ିବନି। ତେବେ ରାଜ୍ୟରେ କୌଣସି ପ୍ରକାର ରାଜନୈତିକ, ସାଂସ୍କୃତିକ ବା ଧାର୍ମିକ ସମାବେଶକୁ ସେପ୍ଟେମ୍ବର ମାସ ମଧ୍ୟ ଅନୁମତି ନାହିଁ। ସେମିତି ମେଳା ମହୋତ୍ସବ ମଧ୍ୟ ସେପ୍ଟେମ୍ବର ମାସରେ ହୋଇପାରିବନି। ଆଉ ଏଇ ମାସରେ ଯେଉଁ ପର୍ବପର୍ବାଣୀ ଅଛି, ସେସବୁ ଅଗଷ୍ଟ 9 ତାରିଖର ଗାଇଡଲାଇନ ଅନୁସାରେ ହେବ।
ଅକ୍ଟୋବର 1 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଅନଲକ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଜାରି ରହିବ। ଏଣିକି ସେପ୍ଟେମ୍ବର ମାସରେ ରାଜ୍ୟର କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, ଯେଉଁଟାକି ଆଗରୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। କେବଳ ସାରା ରାଜ୍ୟରେ ଯେତେ ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ଯେମିତି କୁହାହେଲା, ନାଇଟ୍ କର୍ଫ୍ୟୁ ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ, ତେଣୁ ରାଜ୍ୟର ସମସ୍ତ ଜାଗାରେ ସକାଳ 5ରୁ ରାତି 10 ଭିତରେ ଦୋକାନ ବଜାର, ମଲ୍, ଅଫିସ୍ ସବୁ ଚାଲିପାରିବ ବା ଦୋକାନ ବଜାର ସବୁ ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣ ଜାଣନ୍ତି, ଆମେ ଏପର୍ଯ୍ୟନ୍ତ ଗତ ମେ ମାସରୁ ଯେଉଁ ଲକଡାଉନ୍ ଆରମ୍ଭ କରିଥିଲେ, ସେ ଲକଡାଉନ୍ ବେଳେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସବୁ ସମାବେଶ ଉପରେ କଟକଣା ଲଗାଯାଇଥିଲା। ଏବେ ମଧ୍ୟ ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ। ଏହି ସମୟରେ ମାନେ ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଏଇ ଯେଉଁ ସେପ୍ଟେମ୍ବର ମାସରେ ସମସ୍ତ ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷ, ଯେଉଁ ଅଡ଼ିଟୋରିୟମ୍ ସବୁ ଅଛି, କନଫରେନ୍ସ ହଲ୍ ଅଛି, ସେଠି ଅଫିସିଆଲ ମିଟିଂ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିପାରିବ। କୋଭିଡ଼ ଗାଇଡ଼ଲାଇନ୍ ମାନେ ଯେତିକି ସିଟ୍ ଥିବ ସେତିକି ସିଟ୍ରେ ହେଇପାରିବ, କିନ୍ତୁ ଯେଉଁ ମାସ୍କ ୟୁଜ୍ କରିବେ, compulsory mask use, hand hygiene, physical distance, ଆକୁ ମାନି ଅଫିସିଆଲ ମିଟିଂ ସବୁ କରାଯାଇପାରିବ। ବାହାଘର, ବ୍ରତଘର ଉପରେ ଆମେ ଅତୀତରେ ରେଷ୍ଟ୍ରିକ୍ସନ୍ ରଖିଥିଲେ, ଏବେ ସେ ରେଷ୍ଟ୍ରିକ୍ସନ୍କୁ ଅନେକାଂଶରେ କୋହଳ କରାଯାଉଛି। ଆମର ଥିଲା ଆଗରୁ ବାହାଘରରେ 50 ଏବଂ ଯେଉଁ ମୃତ୍ୟୁକାଳୀନ ଆମର ଯେଉଁ ଅଛି ଫ୍ୟୁନେରାଲ୍ ରାଇଟ୍ସ ବା ଶ୍ରାଦ୍ଧ ସମ୍ବନ୍ଧୀୟ ଆମେ ରଖିଥିଲେ 20 ଜଣ। ଏବେ ତାକୁ ସରକାର ଟିକେ ହାଲୁକା କରିଛନ୍ତି ଏବଂ ବର୍ତ୍ତମାନ 250 ଜଣ ଅତିଥି ଏବଂ ହୋଷ୍ଟ ଉଭୟ ସମସ୍ତଙ୍କୁ ମିଶାଇ 250 ଜଣ ଲୋକଙ୍କୁ ନେଇ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ସମାବେଶ ବା କାର୍ଯ୍ୟକ୍ରମ କରାଯାଇପାରିବ। କିନ୍ତୁ ଏହି ସବୁଠି ଗୋଟିଏ ଜିନିଷ ସମସ୍ତେ ମନେ ରଖିବେ ଯେ କୋଭିଡ଼ ନିୟମ ଅନୁସାରେ ନିୟମ ମାନି କାର୍ଯ୍ୟ କରିବାକୁ ପଡ଼ିବ। ଯଦି କେହି କୋଭିଡ଼ ନିୟମ ନ ମାନି 250 ଲୋକଙ୍କର ସମାଗମ କରେଇକି ଅନ୍ତ୍ୟେଷ୍ଟିକ୍ରିୟା ବା ବିବାହ, ବ୍ରତୋପନୟନ କଲେ, ତାହା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇପାରିବ।